ମହିଳାଙ୍କ ସ୍ବପ୍ନରେ ଉଡ଼ାଣ ଭରିଛି ମିଶନ ଶକ୍ତି। ଘର କୋଣରୁ ବାହାରି ମହିଳା ହୋଇପାରିଛନ୍ତି ସଶକ୍ତ। ଅଦରକାରୀ ଗୁଆଗଛର ଭଣ୍ଡାରୁ ଖାଇବା ଥାଳି ଓ ପ୍ଲେଟ୍ ତିଆରି କରି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଏସଏଚଜି ମହିଳା। ଓର୍ମାସ ଜରିଆରେ ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଲିମ ନେବା ପରେ ମେସିନ୍ ଜରିଆରେ ଏହି ସମସ୍ତ ସାମଗ୍ରୀ ତିଆରି କରୁଛନ୍ତି ଏସଏଚଜି ସଦସ୍ୟା। ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି କରି ବେଶ୍ ଭଲ ରୋଜଗାର କରିପାରୁଥିବା କହିଛନ୍ତି ସେମାନେ।
ଆମେ ତାକୁ କ'ଣ ଜାଳେଣୀ ରୂପେ ବ୍ୟବହାର କରିଦେଉଛୁ ଗାଁ ଗହଳିରେ। ତେଣୁ ଆମେ ଯଦି ତାକୁ କିଛି କାମରେ ଲଗେଇ ପାରିବୁ ତ ଆମ ପାଖାପାଖି ଲୋକମାନଙ୍କର ବି ଉପକୃତ ହେବ, ଯେଉଁମାନେ ସେ ଜିନିଷର ଯେଉଁ ଉପକାରିତାଟା କ'ଣ ସେମାନେ ଜାଣିପାରୁନାହାନ୍ତି। ଆମର ତ ପ୍ରାୟ ଜିପିର 200 ମେମ୍ବର ମାନେ ଅଛନ୍ତି ଏସଏଚଜି ମହିଳାମାନେ। ସେମାନେ ଆମକୁ ସବୁ ମାଲ, କଞ୍ଚାମାଲ ଆମକୁ ଯୋଗାଇବାରେ ସାହାଯ୍ୟ କରୁଛନ୍ତି। ଆମେ ତାକୁ ଆଣି ଏଠି ସଫା କରି ହଳଦୀ, ଆମେ କୌଣସି ମାନେ କେମିକାଲ ଜିନିଷ, ରାସାୟନିକ ଜିନିଷ ଆମେ କୌଣସି ବ୍ୟବହାର କରୁନାହିଁ। ଆମେ ହଳଦୀ ଏବଂ ଆମର ଯେଉଁ ଫିଟିକିରି ଦେଇ ଆମେ ତାକୁ ପାଣିରେ ସଫା କରୁଛୁ। ତାପରେ ଧୋଇ ଶୁଖେଇ ମେସିନ୍କୁ ନେଉଛୁ। ତାପରେ ତାକୁ ଧୋଇ ପଲିଥିନ୍ ପ୍ୟାକେଜିଂ କରି ଆମେ ଦେଉଛୁ।
ଭୋଗରାଇ ବ୍ଲକ ଚକାନୟନ ଉତ୍ପାଦିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 35ରୁ ଅଧିକ ମହିଳା ଏହି ସମସ୍ତ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଅଦରକାରୀ ଗୁଆ ଭଣ୍ଡାକୁ ନେଇ ହ୍ୟାଣ୍ଡ ମେସିନ୍ ଜରିଆରେ ତିଆରି କରୁଛନ୍ତି ଥାଳି ଓ ପ୍ଲେଟ୍। ଓର୍ମାସ ଜରିଆରେ 3,80,000 ଟଙ୍କାରେ ମେସିନ୍ ଯୋଗାଇ ଦିଆଯିବା ପରେ ବଢ଼ିଛି ଉତ୍ପାଦନର ମାତ୍ରା।
କାମ ଆମେ 2016 ପାଖରୁ କରିଥିଲୁ। ତାପରେ ଆମକୁ ସେତେବେଳେ ଆମେ ହ୍ୟାଣ୍ଡ ଫିଟିଂ ମେସିନ୍ରେ କରିଥିଲୁ। ତାପରେ କଲେକ୍ଟର ସାର୍ ଆସିଥିଲେ। ଆସି ଦେଖିଲା ପରେ ଆମକୁ ହାଇଡ୍ରୋଲିକ୍ ମେସିନ୍ ଦେଲେ। 2021 ମସିହା ଅଗଷ୍ଟ 8ରେ ଆମର ହାଇଡ୍ରୋଲିକ୍ ମେସିନ୍ ଷ୍ଟାର୍ଟ ହେଲା। ତାପରେ ହାଇଡ୍ରୋଲିକ୍ ମେସିନ୍ କାମ କଲା ପରେ ଆମେ 30-35 ଜଣ ମା' ମାନେ କାମ କରୁଥିଲେ। ଆମେ ଚାରି କାନ୍ଥ ଭିତରେ ରହୁଥିଲେ। ତେଣୁ ସେମାନଙ୍କୁ ଏକତ୍ର କରି ଆମେ ଏକଜୁଟ ହେଇ ଆଉ ପତ୍ର ସଂଗ୍ରହ କରି ଆମେ କାମ କରିଲୁ। ଆମେ ଏଥିରେ କାମ କରି ଦୁଇ ପଇସା ରୋଜଗାର କରିପାରୁଛୁ।
ମାର୍କେଟରେ, ଆମ ମାର୍କେଟରେ ତ ୟାର ଭ୍ୟାଲୁ କେହି ବୁଝନ୍ତିନି। ତେଣୁ ଆମର ଭୁବନେଶ୍ୱର, କଟକ, ଯାଜପୁର, ଜଗତସିଂହପୁର, ବାରିପଦା, ଅନୁଗୁଳ, ଏଇଭଳିଆ ବିଭିନ୍ନ ସ୍ଥାନକୁ ବାହାରେ ଯେତିକି ଅର୍ଡ଼ର ଆସୁଛି। ମୋର ଏ ଗ୍ରୁପରେ ଟୋଟାଲ ମେମ୍ବର ରହୁଛନ୍ତି ଫିଲ୍ଡ ସହିତ 200 ଜଣ, କିନ୍ତୁ ଆମେ ମେସିନରେ ଯେଉଁମାନେ ୱାର୍କ କରୁଛନ୍ତି ସେମାନେ ରହୁଛନ୍ତି 30 ଜଣ।
ଗୁଆ ଗଛର ଭଣ୍ଡାରେ ତିଆରି ଏସବୁ ସାମଗ୍ରୀ ପରିବେଶ ସହ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କହିଛନ୍ତି ମହିଳାମାନେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।